ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ନିର୍ମାଣ ହୋଇଛି ରାସ୍ତା। ହେଲେ ମରାମତି ଅଭାବରୁ ବର୍ଷ ବର୍ଷ ଧରି ମରଣଯନ୍ତା ପାଲଟିଛି। ରାସ୍ତା ଖରାପ ଯୋଗୁଁ ଦୁର୍ଘଟଣା ଘଟି ଧନଜୀବନ ବିପନ୍ନ ହେଉଛି। ପ୍ରଶାସନ ଉପରୁ ଆସ୍ଥା ହରାଇ ଏବେ ଗାଁ ଲୋକେ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଲେଣି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ତିଆରି ହୋଇଥିବା ରାସ୍ତା ଅବସ୍ଥା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଖଡ଼ିଆଳ 59 ନମ୍ବର ଜାତୀୟ ରାଜପଥରୁ ପଳସଖଣ୍ଡ ଗ୍ରାମ ପର୍ଯ୍ୟନ୍ତ ଯାଇଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ରାସ୍ତା ଅବସ୍ଥା। ଦୀର୍ଘ ବର୍ଷ ଧରି ମରାମତି ନ ହେବାରୁ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଏ ରାସ୍ତା ଦେଇ ଦୈନିକ ଶତାଧିକ ଯାନବାହନ ଯିବା ଆସିବା କରୁଛି। ଏ ରାସ୍ତା ଉପରେ ଭୁସଲାଡ଼, ଝଲପ, ଦେଢ଼ଙ୍ଗା, କୁଣ୍ଡାବୁଟୁଲା, ଚୁଲିଫୁଙ୍କା ପଞ୍ଚାୟତ ସହ ପଡ଼ୋଶୀ ନୂଆପଡ଼ା ଜିଲ୍ଲାର ଲୋକେ ନିର୍ଭର କରୁଛନ୍ତି।
ଏଇଟା ହଉଛେ ମାଟି ପକାଇ ଦେଇଛ, ଖାଲ ଅଛି, ରାସ୍ତା ଠିକ୍ ହିସାବରେ ନେଇ ନା, ମରାମତି ବି ନେଇ କରବାର୍, କିଏ କିଛି ଶୁଣବାର୍ ନାଇଁ। ଗଲା ବର୍ଷ ବି ଏଇଟା ଧାନ ରୋଇଥିଲେ, ଏନେ ବି ଆସିଥିଲେ, ଆଜ୍ଞା ମାନେ ବି ଆସିଥିଲେ, ଲୋକମାନେ ବି ବେଶୀ ଲୋକ ଗହଳି ବି ହେଇଥିଲେ, ଜମା ବି ହେଇଥିଲେ। ଏଣୁ ଆର୍ ମାଟି ପୋତି ଦଉଛ, ଗାଡ଼ି ରାସ୍ତା ବି ଯାଇ ନି ପାରବାର୍। ଲୋକମାନେ ହେଦିନେ ପରଦିନ ବୁଢ଼ୀଟିଏ ହେଲେ ପଡ଼ିକରି ତାର ଗୋଡ଼ ଫୁଲି ଯାଇଛେ।
ଆଜ୍ଞା, ଏଇଟା ଯେନ୍ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଲା, ସେଦିନ ଏକା ଏନ୍ତା ଅବସ୍ଥା ଅଛି। ସେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଖାଲି ଅଫିସର ମାନେ ପିସି ନେଇକରି କାରବାର କଲେ ଆରୁ ସବୁ ଖାଇ ଦେଇଛନ୍। ଏ ରାସ୍ତାରେ ଜନସାଧାରଣ ଅସୁବିଧା ହେବାକୁ ପଡ଼ୁଛି। ଆଜି ଅବସ୍ଥା ଦେଖୁନ୍ କାଣା ଅଛି ଯେଟା ବର୍ଷା ଦିନେ ତ ନାଇଁ ନଥିଲେ ଅସୁବିଧା ହେଉଛି ଆଜ୍ଞା।
ରାସ୍ତା ମରାମତି ପାଇଁ ସ୍ଥାନୀୟ ଲୋକମାନେ ବିଭିନ୍ନ ସମୟରେ କଣ୍ଟାବାଞ୍ଜି ଆରଡ଼ି ବିଭାଗର ଦ୍ୱାରସ୍ଥ ହୋଇଛନ୍ତି। ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି, ହେଲେ କେହି କର୍ଣ୍ଣପାତ କରୁନାହାନ୍ତି। ପ୍ରଶାସନ ଉପରୁ ଆସ୍ଥା ହରାଇ ସ୍ଥାନୀୟ ଲୋକମାନେ ବାଧ୍ୟ ହୋଇ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। ସେପଟେ ଟିଟଲାଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ଆବଶ୍ୟକ ପଦକ୍ଷେପ ନିଆଯିବ।
ତିନିଟା ପଞ୍ଚାୟତର ଲୋକ ଯାତାୟାତ କରନ୍ତି, ଯେଉଁଟାକି ଭୁସଲାଡ଼, କୁଣ୍ଡାବୁଟଲା ଆଉ ମମିଆ ଡେଣଗାଁ, ଯେଉଁଟା ତିନିଟା ପଞ୍ଚାୟତର ଲୋକ ଯାତାୟାତ କରନ୍ତି। ଆଉ ଏଇଠି ରହିଲା ଆମର ପ୍ରାଥମିକ ସ୍କୁଲ ଅଛି, ଛୁଆ ପିଲା ଯାଉଛନ୍, ବହୁତ ହଇରାଣରେ ପଡ଼ୁଛନ୍।
ସେପଟେ କେତେଟା କ୍ରସର ଅଛି, ଯାହାଫଳରେ ହେଭି ଗାଡ଼ି ଗଲା ପରେ PMGSY ପାଇଁ ହେଭି ଗାଡ଼ି ଗଲେ ସେଟା ସେତେ ଲୋଡ଼ ପାଇଁ ସେଟା ଡିଜାଇନ୍ ହୁଏନି। ସେଟା ହାଲକା ଗାଡ଼ି ହେଲେ ଇଏ ହେବ, କାହିଁକିନା ସେପଟେ କ୍ରସର ଗୁଡ଼ାକ ହେଲା ବେଳକୁ ହେଭି ଗାଡ଼ି ଯାଉଛି। ତଥାପି ତାକୁ ଆମେ ମେଣ୍ଟେନାନ୍ସ ଆମେ କରିବା ପାଇଁ ଆରମ୍ଭ କରିଛୁ, କରିଦେବୁ।
ପ୍ରଶାସନ ଏହି ରାସ୍ତା ସମସ୍ୟାର କେବେ ସମାଧାନ କରୁଛନ୍ତି ଦେଖିବାକୁ ବାକି ରହିଲା। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।